ଧନୀ କାହାକୁ କହନ୍ତି, ମୁଁ ଟିକେ ଏପର୍ଯ୍ୟନ୍ତ ଜାଣିପାରିଲିନି। ଯେଉଁ ସାଙ୍ଗ 50,000 ଟଙ୍କା ରୋଜଗାର କରୁଛି, ତାକୁ ଯାଇକି 10,000 ଟଙ୍କା ମାଗିକି ଦେଖନ୍ତୁ। ସେ କହିବ, ସାଙ୍ଗ, କାହିଁକିରି ମାଗିଲୁ? ଏବେ NH ଦାଣ୍ଡରେ ଗୋଟେ ଜାଗା ପକେଇଛି, 7 ଲକ୍ଷ ଟଙ୍କା ଲୋନ୍, ବହୁତ ଟେନସନରେ ଅଛି। ଗୋଟେ ସାଙ୍ଗକୁ ତ ଚିହ୍ନିଲେ, ଆଉ ଗୋଟେ ସାଙ୍ଗ ପାଖକୁ ଯାଆନ୍ତୁ ଯିଏ ଲକ୍ଷାଧିକ ଟଙ୍କା ରୋଜଗାର କରୁଛି। ସେ କହିବ, କମ୍ପାନୀର ଅବସ୍ଥା ସେତେ ଭଲ ନାହିଁ, ଏ ମାସରେ ୱାର୍କର ପେମେଣ୍ଟ ମୁଁ କରିପାରୁନି, ରାତିରେ ମୋତେ ନିଦ ହଉନି, କାହିଁକି ଏ ସମୟରେ ଟଙ୍କା ମାଗିଲୁ? ଆଉ ଗୋଟେ ସାଙ୍ଗକୁ ଚିହ୍ନିଲେ ନା? ଏବେ ଆସନ୍ତୁ ଏଠି 10-12 ହଜାର ଟଙ୍କା ଇନକମ୍ କରୁଥିବା ଗରିବ ସାଙ୍ଗ ପାଖକୁ। ଏ ସାଙ୍ଗେ ସାଙ୍ଗେ କହିବ, ଠିକ୍ ଅଛି, କିଛି ଟେନସନ୍ ନିଏନି, ମୋ ପାଖରେ ପଇସା ନାହିଁ, କୋଉଠୁଟା ବ୍ୟବସ୍ଥା କରିବା, କୋଉଠୁ ନା କୋଉଠୁ ବ୍ୟବସ୍ଥା କରିକି ଆଣିକି ଦିଏ। ଇଚ୍ଛା ତ ହଉଥିଲା ଧନୀ ହେଇଯିବା ପାଇଁ। ଏତେ ସବୁ କଥା ଜାଣିଲା ପରେ ଆଉ ଧନୀ ହେବାକୁ ଇଚ୍ଛା ହଉନି ଆଜ୍ଞା। କାରଣ ଲକ୍ଷାଧିକ ଟଙ୍କା ରୋଜଗାର କଲା ପରେ 10,000 ଟଙ୍କା ଯେତେବେଳେ ସାହାଯ୍ୟ କରିବାର କ୍ଷମତା ରହୁନି, ଆଉ ତାହେଲେ କାହାକୁ ଆମେ ଧନୀ କହିବା? ଏଠି ଆଜ୍ଞା ସମସ୍ତେ ଗରିବ, କେହି ଧନୀ ନୁହନ୍ତି।